ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଭବାନୀପାଟଣା ବସ୍ ଧର୍ମଘଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ବସ୍ ଧର୍ମଘଟ ସ୍ଥଗିତ ରହିବା ନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ବ୍ଲକରୁ ଜିଲ୍ଲାକୁ ସରକାର ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ବିରୋଧ କରି ଆସନ୍ତାକାଲି ଭବାନୀପାଟଣା ସହିତ 10ଟି ଜିଲ୍ଲାରେ ବସ୍ ଧର୍ମଘଟର ଡାକରା ଦିଆଯାଇଥିଲା। ତେବେ ଆଜି ସରକାର ବ୍ଲକରୁ ଜିଲ୍ଲାକୁ ବସ୍ ଚଳାଇବା ନିଷ୍ପତ୍ତି ପ୍ରତ୍ୟାହାର କରିବା ପରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ସ୍ଥଗିତ ରଖିଛି।
ସରକାର ଆଜି ସକାଳୁ କହିଲେ, କାଲି ମଧ୍ୟ ମୁଁ ଘୋଷଣା କରିଥିଲି, ଯଦି ସରକାର ନ ଚଲେଇବେ ବୋଲି କହିବେ ଆମେ ଆମ ଧର୍ମଘଟକୁ ପ୍ରତ୍ୟାହାର କରିନେବୁ। ଆଜି ଆମ ପାଖକୁ ଆସିଲା ଖବର ଯେ ସରକାରଙ୍କ ତରଫରୁ କୁହାଗଲା ନା ଆମେ ଗାଡ଼ି ଚଲେଇବୁ ନାହିଁ ଏବଂ ବ୍ଲକରୁ ଜିଲ୍ଲାକୁ ଚଲେଇବୁ ନାହିଁ। ସେ ତାଙ୍କ ଯେଉଁ କଥା ଆମେ କାଲି କହିଥିଲୁ, ଆମ ମାଲିକମାନେ ଆଜି ବୈଠକ ହେଲା ଭବାନୀପାଟଣାଠାରେ, ନିଷ୍ପତ୍ତି ହେଲା ଯେ ନାଇଁ କାଲି ଚାଲିବ ନାହିଁ, ଯେହେତୁ ଆମେ ବସ୍ ଧର୍ମଘଟ କରିବା ନାହିଁ କି ଲୋକଙ୍କୁ ହଇରାଣ ପକାଇବା ନାହିଁ। ଏହି ପ୍ରତିଶ୍ରୁତି ଅନୁସାରେ ଆମେ ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା ଏବଂ ତାକୁ କାଲି ବସ୍ ଧର୍ମଘଟ ହେବାର ନାହିଁ। ଏବଂ ଯେଉଁ ଅନ୍ୟ ଦାବି ଗୁଡ଼ିକ ଥିଲା ସେଇଆ ରହିଲା। ଅନ୍ୟ ଦାବି ଭିତରେ ଆମର ଥିଲା ଯେ ଯେଉଁମାନେ ପଞ୍ଚାୟତରୁ ବ୍ଲକ ଭିତରେ ଚଲାଉଛନ୍ତି, ଯେଉଁ ବ୍ଲକ ଗୁଡ଼ିକ ଜିଲ୍ଲା ଭିତରେ ଅଛି, ସେମାନେ ଡାଇରେକ୍ଟଲି ହ୍ୟାମ୍ପର କରିବେ, ତାଙ୍କ କଥା ବିଚାର କରାଯାଉ, ସେଟା ସରକାରଙ୍କୁ ଦିଆହେଇଛି। ଏବଂ ଦ୍ୱିତୀୟ କଥା ଦିଆହେଇଛି, କୌଣସି ରାଜନୀତି ଦଳକୁ ଆମେ ପଲିଟିକାଲ କାମ ପାଇଁ ବସ୍ ଦେବୁ ନାହିଁ। ସେ ତାଙ୍କର ଲକ୍ଷ୍ମୀ ବସ୍ ନିଅନ୍ତୁ, ନହେଲେ ମୋ ବସ୍ ନିଅନ୍ତୁ, ନହେଲେ OSRTC ନିଅନ୍ତୁ, ଆମର କିଛି କହିବା ନାହିଁ, ଆମେ କୌଣସି ବସ୍ ଦେବୁ ନାହିଁ।